Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 7 ନମ୍ବର ପେପର ଓଡ଼ିଆ ସାହିତ୍ୟ ତତ୍ତ୍ୱ ଏବଂ ବ୍ୟବହାରିକ ବ୍ୟାକରଣର 4 ନମ୍ବର ୟୁନିଟ୍ ଅଳଙ୍କାରକୁ ଆଜି ଆମେ ଆଲୋଚନା କରିବା। ତ ଏଇ ୟୁନିଟ୍ରେ ଉପମା, ଉତ୍ପ୍ରେକ୍ଷା, ଅନୁପ୍ରାସ, ଯମକ ଏବଂ ଶ୍ଲେଷ ଏପରି 5ଟି ଅଳଙ୍କାର ରହିଛି। କିନ୍ତୁ ସୁବିଧା ଦୃଷ୍ଟିରୁ ଆମେ ସମସ୍ତ ଅଳଙ୍କାର ଗୁଡ଼ିକୁ ଆଲୋଚନା କରିଦେବା। ତ କୁହାଯାଇଛି, ମନୁଷ୍ୟ ଜୀବନର ଏକ ସ୍ୱପ୍ନିଳ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ତ ଏଇ ସାହିତ୍ୟ ହେଉଛି ସତ୍ୟ, ଶିବ ଏବଂ ସୁନ୍ଦରର ପ୍ରତୀକ। ତ ଅର୍ଥ ଏବଂ ଶବ୍ଦ ହେଉଛି ସାହିତ୍ୟର ଦୁଇଟି ମୁଖ୍ୟ ବିଭାଗ। ତ ଏଇ ଦୁଇଟି ପରସ୍ପରର ପରିପୂରକ ହୋଇଥାଏ। ତ ଶବ୍ଦ ଏବଂ ଅର୍ଥ ଯଦି ସହଜ ସୁଗମ ହୁଏ, ତାହେଲେ ସାହିତ୍ୟ ହୋଇଥାଏ କ'ଣ ନା କାଲିଜୟୀ ତଥା କାଲାତୀତ। ତ ଏଇ କାଲାତୀତ ସତ୍ତା ନେଇ ସାହିତ୍ୟ ବଞ୍ଚି ରହିଥାଏ। ତ ବସ୍ତୁତଃ ଏ ଜଗତରେ ଯାହା ସତ୍ୟ, ଯାହା ଶିବ ଏବଂ ଯାହା ସୁନ୍ଦର, ତାହା ହିଁ ହେଉଛି ସାର୍ଥକ ସାହିତ୍ୟ ପଦବାଚ୍ୟ। ତ ଏ ସାହିତ୍ୟରେ କାବ୍ୟିକ ସୌନ୍ଦର୍ଯ୍ୟ ଫୁଟାଇବାର ଏକମାତ୍ର ସାଧନ ହେଉଛି କ'ଣ ନା ଅଳଙ୍କାର। ତ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ବ୍ୟୁତ୍ପତ୍ତିଗତ ଅର୍ଥ ସମ୍ପର୍କରେ କୁହାଯାଇଛି, ଅଳଙ୍କ୍ରିୟତେ ନେତ୍ୟଳଙ୍କାର, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କାର ବା ଭୂଷିତ କରାଯାଏ ତାହା ହେଉଛି ଅଳଙ୍କାର। ତ ସାଧାରଣ କଥନ ଅପେକ୍ଷା ଅଳଙ୍କାରଯୁକ୍ତ କଥନ ଅଧିକ ଚିତ୍ତାକର୍ଷକ ଏବଂ ମନୋହର ହୋଇଥାଏ। ତ ମାନବର ସୌନ୍ଦର୍ଯ୍ୟବୋଧ ଏବଂ ସୌନ୍ଦର୍ଯ୍ୟ ଉପାସନାର ପ୍ରବୃତ୍ତିରୁ ଅଳଙ୍କାରର ବୈଚିତ୍ର୍ୟତା ଫୁଟି ଉଠିଥାଏ। ତ ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ ରହିଛି, ଠିକ୍ ସେହିପରି ଭାଷାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ ଅଳଙ୍କାରର ଭୂମିକା ମଧ୍ୟ ଠିକ୍ ସେପରି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯେକୌଣସି ସ୍ରଷ୍ଟା ତା'ର ସୃଷ୍ଟିକୁ ସର୍ବଦା ପ୍ରଭାବଶାଳୀ ଏବଂ ଚମତ୍କାରପୂର୍ଣ୍ଣ କରିବାର ଅଭିଳାଷା ପୋଷଣ କରି ରଖିଥାଏ। ତ ଏଇ ରମଣୀୟତା ବା ଚମତ୍କାରିତା କାବ୍ୟରେ ଅଳଙ୍କାର ଭାବରେ ପରିଗଣିତ ହୋଇଥାଏ। ତ ଆମେ ଅଳଙ୍କାରର ସଂଜ୍ଞା ଏବଂ ସ୍ୱରୂପକୁ ମଧ୍ୟ ଟିକେ ଆଲୋଚନା କରିବା। ତ ଅଳଙ୍କାର ସଂଜ୍ଞା ଦେବାକୁ ଯାଇ ଆଚାର୍ଯ୍ୟ ଭାମହ କହିଛନ୍ତି, ନକାନ୍ତମପି ନିର୍ଭୂଷମ ବିଭାତି ବନିତା ମୁଖମ। ତାଙ୍କର କାବ୍ୟାଳଙ୍କାର ଗ୍ରନ୍ଥରେ ସେ ଦର୍ଶାଇଛନ୍ତି ନକାନ୍ତମପି ନିର୍ଭୂଷମ ବିଭାତି ବନିତା ମୁଖମ, ଅର୍ଥାତ୍ ଆଭୂଷଣ ରହିତ ସୁନ୍ଦରୀ ପ୍ରିୟାର ମୁଖ ତାର ପ୍ରିୟକୁ ମଧ୍ୟ ସୁନ୍ଦର ଲାଗିନଥାଏ। ତ ତଦନୁରୂପ କବି ପ୍ରତିଭାଜନିତ ଶବ୍ଦାର୍ଥ ପ୍ରୟୋଗ ବ୍ୟତିରେକ କାବ୍ୟ ସୁନ୍ଦରୀ କି ଅପୂର୍ବ ଲାବଣ୍ୟ ନିଧି ପରି ଦେଖାଯାଇପାରେ। ଠିକ୍ ସେହିପରି କାବ୍ୟାଦର୍ଶ ପୁସ୍ତକରେ ଆଚାର୍ଯ୍ୟ ଦଣ୍ଡୀ ଦର୍ଶାଇଛନ୍ତି, କାବ୍ୟ ଶୋଭାକରାନ୍ ଧର୍ମାନ ଲଙ୍କାରାନ୍ ପ୍ରଚକ୍ଷତେ, ଅର୍ଥାତ୍ କାବ୍ୟର ଶୋଭା ସମ୍ପାଦକ ଧର୍ମ ହେଉଛି ଅଳଙ୍କାର। ତ ଏହାଦ୍ୱାରା ଦଣ୍ଡୀ ଅଳଙ୍କାରକୁ କାବ୍ୟର ଅଙ୍ଗୀରୂପ ରୂପରେ ପ୍ରମାଣିତ କରିଛନ୍ତି। ଠିକ୍ ସେହିପରି ଆଚାର୍ଯ୍ୟ ବାମନ ଅଳଙ୍କାରର ସଂଜ୍ଞା ଦେବାକୁ ଯାଇ କହିଛନ୍ତି ସୌନ୍ଦର୍ଯ୍ୟମଳଙ୍କାରମ, ଅର୍ଥାତ୍ ରୀତିବାଦୀ ବାମନ ଅଳଙ୍କାର ଶବ୍ଦକୁ ସୌନ୍ଦର୍ଯ୍ୟବାଚକ ଅର୍ଥ ରୂପେ ଗ୍ରହଣ କରିଛନ୍ତି ଏବଂ ତାହାକୁ କାବ୍ୟର ଅବିଭାଜ୍ୟ ଅଙ୍ଗ ରୂପେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ ଦର୍ଶାଇଛନ୍ତି ବିବକ୍ଷା ତତ୍ପରତ୍ୱନ ନାଙ୍ଗିତ୍ୱେନ କଦାଚନ, ଅର୍ଥାତ୍ ଆନନ୍ଦବର୍ଦ୍ଧନ ଅଳଙ୍କାରକୁ କାବ୍ୟର ବାହ୍ୟ ଶୋଭା ବିଧାୟକ ଧର୍ମ ଭାବରେ ଗ୍ରହଣ କରିଛନ୍ତି। ଏପରିକି ସେ ରସାଦିର ଅଙ୍ଗ ରୂପେ କାବ୍ୟରେ ଅଳଙ୍କାରର ପ୍ରାୟୋଗିକ ସ୍ଥିତି ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଛନ୍ତି। ଠିକ୍ ସେହିପରି ଆଚାର୍ଯ୍ୟ କୁନ୍ତକ ତାଙ୍କର ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା ଯିଏକି ଆଚାର୍ଯ୍ୟ କୁନ୍ତକଙ୍କ ତାଙ୍କର ବକ୍ରୋକ୍ତି ଜୀବିତମ ଗ୍ରନ୍ଥରେ ସେ ଦର୍ଶାଇଛନ୍ତି ଅଳଙ୍କୃତି ରଲମ କାର୍ଯ୍ୟମ ମପୋଦ୍ଭୃତ୍ୟମ ବିବେଚ୍ୟତେ ତଦୁପାୟ ତୟା ତତ୍ତ୍ୱം ସାଳଙ୍କରସ୍ୟ କାବ୍ୟତା, ଅର୍ଥାତ୍ ଅଳଙ୍କାର ହେଉଛି କାବ୍ୟର ଏକ ଅବିଭାଜ୍ୟ ଅଙ୍ଗ। ତ ଅଳଙ୍କାର ବ୍ୟତିରେକେ କାବ୍ୟ କାବ୍ୟ ପଦବାଚ୍ୟ ହୋଇନଥାଏ। ଠିକ୍ ସେହିପରି କାବ୍ୟ ପ୍ରକାଶ ଗ୍ରନ୍ଥରେ ଆଚାର୍ଯ୍ୟ ମମ୍ମଟ ଦର୍ଶାଇଛନ୍ତି ଉପକୁର୍ବନ୍ତି ତମ୍ ସନ୍ତମ୍ ୟେଙ୍ଗ ଦ୍ୱାରେଣ ଜାତୁଚିତ୍ ହୀରାଦି ବଳଙ୍କାରସ୍ତେ ନୋପ୍ରା ସୋପମାଦୟ, ଅର୍ଥାତ୍ ମମ୍ମଟ ରସର ଉପକାରକ ଭାବରେ ଅଳଙ୍କାରକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ସେ ଗୁଣକୁ କାବ୍ୟର ସାକ୍ଷାତ ଧର୍ମ କହିବା ସଙ୍ଗେ ସଙ୍ଗେ ଅଳଙ୍କାରକୁ ଅଙ୍ଗୀଭୂତ ଧର୍ମ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ଅନୁପ୍ରାସମାଦିକୁ ହୀରାଦିବତ୍ ସ୍ଥିତ ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ଠିକ୍ ସେହିପରି ଚନ୍ଦ୍ରାଲୋକ ଗ୍ରନ୍ଥରେ ଆଚାର୍ଯ୍ୟ ଜୟଦେବ କହିଛନ୍ତି, ସେ ଅଳଙ୍କାରର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଅଙ୍ଗୀ କରୋତି ଯ କାବ୍ୟମ ଶବ୍ଦାର୍ଥାବନଳଙ୍କୃତି ଅସୌ ନ ମନ୍ୟତେ କସ୍ମାତ୍ ନୁଷ୍ଣମଲଙ୍କୃତି। ଅର୍ଥାତ୍ ଅଳଙ୍କାର ଶୂନ୍ୟ କାବ୍ୟତ୍ୱ ଯେଉଁ ବ୍ୟକ୍ତି ସ୍ୱୀକାର କରିପାରେ, ଅଗ୍ନିରେ ଶୀତଳତାକୁ ସେ ବା କାହିଁକି ସ୍ୱୀକାର ନ କରିବ? ତ ଅଗ୍ନିରେ ଉଷ୍ଣତା ଯେପରି ସ୍ୱୀକାର୍ଯ୍ୟ, କାବ୍ୟରେ ଅଳଙ୍କାର ମଧ୍ୟ ଅନୁରୂପ ଭାବେ ସ୍ୱୀକାର୍ଯ୍ୟ ହୋଇଥାଏ ବୋଲି ଆଚାର୍ଯ୍ୟ ଜୟଦେବ ଦର୍ଶାଇଛନ୍ତି। ଠିକ୍ ସେପରି ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଦର୍ଶାଇଛନ୍ତି, ଶବ୍ଦାର୍ଥମ ୟୋରସ୍ଥିରା ଯେ ଧର୍ମା ଶୋଭାତି ସାଇନଃ ରସାଦିନୁପକୁର୍ବନ୍ତୋ ଅଳଙ୍କାରସ୍ତେଙ୍ଗାଦିବତ୍। ଅର୍ଥାତ୍ ମନୁଷ୍ୟ ଶରୀରରେ ଅଙ୍ଗଦାଦି ଭୂଷଣ ଯେପରି ଶରୀରର ଶୋଭାବର୍ଦ୍ଧନ କରିଥାଏ, ଠିକ୍ ସେହିପରି ଶବ୍ଦାର୍ଥ ରୂପ କାବ୍ୟର ଶରୀର ଶୋଭାବର୍ଦ୍ଧନକାରୀ ଅସ୍ଥିର ଧର୍ମ ସବୁ ଆତ୍ମା ରୂପକ ରସ ଏବଂ ଭାବାଦିର ଉପକାର ସାଧନ କରିଥାଏ। ତ ଏସବୁକୁ ଅଳଙ୍କାର କୁହାଯାଇଥାଏ। ତ ଏପରି ଭାବରେ ସଂସ୍କୃତ ଆଳଙ୍କାରିକଙ୍କର ମତ ଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଜାଣିପାରିଥାଉ କ'ଣ ନା, ସେମାନଙ୍କ ମଧ୍ୟରୁ କେତେକ ଅଳଙ୍କାରକୁ କାବ୍ୟର ଆତ୍ମା ରୂପେ ସ୍ୱୀକୃତି ଦେଇଛନ୍ତି, ତ ପୁଣି କେତେବେଳେ କେତେକ ତାର ଅଙ୍ଗର ଶୋଭାବର୍ଦ୍ଧନକାରୀ ଉପାଦାନ ଭାବରେ ଗ୍ରହଣ କରିଛନ୍ତି। ତ ବାସ୍ତବିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଅଳଙ୍କାର ଦ୍ୱାରା କୌଣସି ନୂତନ ଶୋଭା ବା ସୌନ୍ଦର୍ଯ୍ୟ ସୃଷ୍ଟି ହୋଇନଥାଏ, ବରଂ ଏହାଦ୍ୱାରା ଶୋଭାର ବୃଦ୍ଧି ଲାଭ ହୋଇଥାଏ। ତ ଅଳଙ୍କାର ଦ୍ୱାରା ଭୂଷିତା ରମଣୀ ଆଖିକୁ ଦେଖାଯିବା ସଙ୍ଗେ ସଙ୍ଗେ ତାର ଶୋଭା ଅଭିବୃଦ୍ଧିର ଯେପରି କାରଣ ହୋଇଥାଏ, ଅଥଚ ତା ଶରୀରରେ କୌଣସି ନୂତନ ଶୋଭା ସୃଷ୍ଟି କରିପାରିନଥାଏ। ତ ଅନୁରୂପ ଭାବରେ ଯଦି ଆମେ ଦେଖିବା, କାବ୍ୟରେ ସଂଯୋଜିତ ଅଳଙ୍କାର ତାର ବାହ୍ୟ ଶୋଭା ବିଧାନରେ ସହାୟକ ହୋଇଥାଏ। ତାପରେ ଆମେ ଅଳଙ୍କାର ସ୍ୱରୂପକୁ ମଧ୍ୟ ଟିକେ ଆଲୋଚନା କରିପାରିବା। ତ ଅଳଙ୍କାର ଦ୍ୱାରା କାବ୍ୟର ଶୋଭା ଦ୍ୱାରା ସୌନ୍ଦର୍ଯ୍ୟକର କାରଣ ମଧ୍ୟ ହୋଇଥାଏ। ତା ସହିତ କାବ୍ୟର ସୌନ୍ଦର୍ଯ୍ୟ ପ୍ରତିଷ୍ଠା ସମ୍ଭବ ହୁଏ। ତ ଏକମାତ୍ର ରସ ଦ୍ୱାରା ଅଳଙ୍କାର କେବଳ ରସର ଉପକାର ସାଧନ କରିପାରିଥାଏ। ଠିକ୍ ସେପରି ସ୍ରଷ୍ଟାର ସୃଷ୍ଟିକୁ ଆକର୍ଷକ, ଚମତ୍କାରପୂର୍ଣ୍ଣ, ପ୍ରଭାବଶାଳୀ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା କ୍ଷେତ୍ରରେ ଅଳଙ୍କାରର ଭୂମିକା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାପରେ ସୌନ୍ଦର୍ଯ୍ୟ ରୂପ ଅଳଙ୍କାର ଦ୍ୱାରା କାବ୍ୟର ଉପାଦେୟତା ପ୍ରମାଣିତ ହୋଇପାରିଥାଏ। ଠିକ୍ ସେପରି ଅଳଙ୍କାର ହେଉଛି କାବ୍ୟର ଅସ୍ଥିର ଧର୍ମ। ତ ଏଥିରେ ରସ ହେଉଛି ଅଙ୍ଗୀ, ଅଳଙ୍କାରାଦି ହେଉଛି ତାର ଅଙ୍ଗ। ଅର୍ଥାତ୍ ରସ ଏବଂ ଭାବର ଉତ୍କର୍ଷ ବିଧାନ ଅଳଙ୍କାରର ଅଳଙ୍କରଣରେ ସିଦ୍ଧ ହୋଇଥାଏ। ତ ରସ, ଭାବ ଏବଂ ଅଳଙ୍କାର ସୁସଂଯୋଜନାରେ କାବ୍ୟ ଛନ୍ଦାୟିତ ହୋଇଥାଏ। ତ ଯଥାସ୍ଥାନରେ ଅଳଙ୍କାରର ବ୍ୟବହାର କରିବା ବିଧେୟ। ଯଦି ରସର ଔଚିତ୍ୟ ଅନୁଯାୟୀ ଅଳଙ୍କାର ପ୍ରୟୋଗ କରା ନଯାଏ, ତାହେଲେ ତାହା କାବ୍ୟର ଅପକର୍ଷର ହେତୁ ହୋଇଥାଏ। ତ ଅଳଙ୍କାରର ବିନ୍ୟାସର ଲଳିତ ରୂପରାଗରେ ସାହିତ୍ୟ ବିଭୂଷିତ ହୋଇଥାଏ। ତ ବସ୍ତୁତଃ ଅଳଙ୍କାର ଯୁକ୍ତା ହୋଇ କାବ୍ୟଲକ୍ଷ୍ମୀ ଜନମାନସକୁ ହରଣ କରିବାରେ ସମର୍ଥ ହୋଇଥାଏ ବୋଲି କେତେକ ମତ ରହିଛି। ତାପରେ ଆମେ ଅଳଙ୍କାରର ବିଭାଗୀକରଣକୁ ଆମେ ଆଲୋଚନା କରିପାରିବା। ତ ଅଳଙ୍କାରର ଆଉ ଗୋଟେ ନାମ ରହିଛି କାବ୍ୟାଳଙ୍କାର। ଅଳଙ୍କାରକୁ କାବ୍ୟାଳଙ୍କାର ବୋଲି ମଧ୍ୟ କୁହାଯାଇଥାଏ। ଏଇ ଅଳଙ୍କାର ବା କାବ୍ୟାଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକି ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଏବଂ ଶବ୍ଦାଳଙ୍କାରକୁ ଅନୁପ୍ରାସ, ଯମକ, ଶ୍ଲେଷ, ପୁନରୁକ୍ତ ବୋଧାଭାସ, ବକ୍ରୋକ୍ତି ଏପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବଂ ଅର୍ଥାଳଙ୍କାରକୁ ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା, ଅତିଶୟୋକ୍ତି, ସ୍ୱଭାବୋକ୍ତି, ବିରୋଧାଭାସ, ବ୍ୟାଜସ୍ତୁତି ଏପରି 9 ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଶବ୍ଦାଳଙ୍କାରକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅର୍ଥାଳଙ୍କାରକୁ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା ପରିସରକୁ ଯିବା, ଶବ୍ଦାଳଙ୍କାର। ତ ଯାହାଦ୍ୱାରା କାବ୍ୟରେ ବ୍ୟବହାର ହୋଇ କରାଯାଇଥିବା ଶବ୍ଦ ସରସ, ସୁନ୍ଦର ଏବଂ ଶ୍ରୁତିମଧୁର ହୋଇଥାଏ, ତାହା ହିଁ ହେଉଛି ଶବ୍ଦାଳଙ୍କାର। ତ ଶବ୍ଦର ଚମତ୍କାରିତା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତ ଏହାଦ୍ୱାରା ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଥାଏ। ତ ବର୍ଣ୍ଣ ଏବଂ ଶବ୍ଦରେ ଧ୍ୱନାତ୍ମକତା ଏବଂ ଲୟ, ସଙ୍ଗୀତାତ୍ମକ ସୌନ୍ଦର୍ଯ୍ୟ ତଥା ସମତା, ଶବ୍ଦରେ ଗୁରୁତ୍ୱ ଏବଂ ବୈଚିତ୍ର୍ୟ ସୃଷ୍ଟି କ୍ଷେତ୍ରରେ ଏହି ଅଳଙ୍କାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଅନୁପ୍ରାସ, ତ ଏଇ ଶବ୍ଦାଳଙ୍କାରକୁ ସାଧାରଣତଃ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକି ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଆଦ୍ୟାପ୍ରାନ୍ତାନୁପ୍ରାସ, ଏପରି 6 ଭାଗରେ ବିଭକ୍ତ କରାଯାଇଛି। ତ ଏଇ 6ଟି ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଅନୁପ୍ରାସ। ତ ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଥିଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତ ଏପରିକି ସ୍ୱର ସାମ୍ୟ ନଥିଲେ କି ବି ଶବ୍ଦ ସାମ୍ୟ, ବ୍ୟଞ୍ଜନ ସାମ୍ୟ ଥିଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତ ଏହା ବିବିଧ ରୂପରେ ଓଡ଼ିଆ କାବ୍ୟରେ ବ୍ୟବହୃତ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ତ ଏଠାରେ କ ଏବଂ ନ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେତୁ ଏହାକୁ ଅନୁପ୍ରାସ ଅଳଙ୍କାର କୁହାଯାଇପାରେ। ତ କୌଣସି ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ସେହି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟଜନିତ ପୁନରାବୃତ୍ତି ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଇଥାଏ। ତ ଏହିପରି ଭାବରେ ଆମେ ଅନୁପ୍ରାସକୁ ସାଧାରଣତଃ 6 ଭାଗରେ ବିଭକ୍ତ କରିପାରିବା: ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଆଦ୍ୟ ପ୍ରାନ୍ତାନୁପ୍ରାସ। ତ ପ୍ରଥମେ ଆମେ ଛେକାନୁପ୍ରାସକୁ ଆଲୋଚନା କରିବା। ତ ଛେକାନୁପ୍ରାସ କହିଲେ କ'ଣ ନା, କୌଣସି ରଚନାରେ ବ୍ୟଞ୍ଜନ ବର୍ଣ୍ଣମାନେ ଥରେ ଉଚ୍ଚାରିତ ହୋଇ ପର୍ଯ୍ୟାୟକ୍ରମେ ପୁନଃ ଉଚ୍ଚାରିତ ହେଲେ ଛେକାନୁପ୍ରାସ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଦେଖି ନବ କାଲିକା ବକାଳିକା ମାଲିକା ଆଳି କାଲିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ। ତ ଭାବେ ବଞ୍ଚିଲେ ଏକାଳକୁ, କଥା ଥିବ କାଳ କାଳକୁ। ତ ଏଇ ପଦଟିରେ କ'ଣ ହେଇଛି ନା, ଲ ଏବଂ କ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଉଚ୍ଚାରିତ ହୋଇଥିବାରୁ ଏହାକୁ ଆମେ ଛେକାନୁପ୍ରାସ ଅଳଙ୍କାର କହିପାରିବା। ଠିକ୍ ସେହିପରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବୃତ୍ୟାନୁପ୍ରାସକୁ ଆଲୋଚନା କରିବା। ବୃତ୍ୟାନୁପ୍ରାସ କହିଲେ କ'ଣ ନା, ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ବାରମ୍ବାର ଉଚ୍ଚାରିତ ହେଲେ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବେଳକୁ ବେଳ ବଳିଲା ବାଳିକାର ବିଳାସ କଳା ସମୁଦାୟ, ଇଙ୍ଗିତ ସଙ୍ଗୀତ ସଙ୍ଗୀକଳା ଭଙ୍ଗୀ ଅଙ୍ଗୀକାର ଅଙ୍ଗୀ ଉଦୟ। ତ ଏଥିରେ ବ, କ ଏବଂ ଙ୍ଗ ବର୍ଣ୍ଣ ଗୁଡ଼ିକ ପର୍ଯ୍ୟାୟକ୍ରମେ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଏଠାରେ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଠିକ୍ ସେହିପରି ଆମେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାରକୁ ମଧ୍ୟ ଆଲୋଚନା କରିପାରିବା। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କହିଲେ କ'ଣ ନା, ତାଳୁ, ଦନ୍ତ, କଣ୍ଠ୍ୟ, ମୂର୍ଦ୍ଧା ଏବଂ ଓଷ୍ଠ୍ୟ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନରାବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, ପୁଷ୍ପ ପବି ପ୍ରଭା ପ୍ରଭ ଭ୍ରମୁ ଭାବେ ଭବି, ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି। ତ ଏଥିରେ ଓଷ୍ଠ୍ୟ ବର୍ଣ୍ଣ ପ, ର ଏବଂ ବ ର ପୁନରାବୃତ୍ତି ଘଟିଥିବାରୁ ଏହା ହେଉଛି ଗୋଟିଏ କ'ଣ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଠିକ୍ ସେହିପରି ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା, ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଏହି ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ପରିଲକ୍ଷିତ ହେଲେ ତାହା ଲାଟାନୁପ୍ରାସ ଅଳଙ୍କାର ହୋଇଥାଏ। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବିଷମ ବିଶିଖ ବିଶିଖକୁ ଲାଖ ସେ ହୋଇଲା ଏବେ ଆସି। ତ ଏଠାରେ ଅର୍ଥଗତ ସାମ୍ୟ ଥାଇ ତାତ୍ପର୍ଯ୍ୟଗତ ପ୍ରଭେଦରେ ବିଶିଖ ଶବ୍ଦଟି ପୁନଃ ପୁନଃ ଆବୃତ୍ତି ହୋଇଥିବାରୁ ଏହା ଗୋଟିଏ ଲାଟାନୁପ୍ରାସ ଅଳଙ୍କାର। ଠିକ୍ ସେହିପରି ଅନ୍ତ୍ୟାନୁପ୍ରାସ ଅଳଙ୍କାର କହିଲେ କ'ଣ ବୁଝିବା? ତ ଯେଉଁଠାରେ ପଦ ବା ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହୋଇଥାଏ, ସେଠାରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଥାଏ। ତ ପୂର୍ଣ୍ଣ ମିତ୍ରାକ୍ଷର ପଦଗୁଡ଼ିକ ଏହି ଅଳଙ୍କାରର ଗୋଟିଏ ଗୋଟିଏ ପ୍ରକୃଷ୍ଟ ଉଦାହରଣ। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, କୃଷ୍ଣ ପୌଖଣ୍ଡ କାଳ ଅନ୍ତରେ ନବ କିଶୋର ବୟ ଆଗତରେ। ତ ଏଠାରେ ପ୍ରଥମ ପଦରେ ଏବଂ ଦ୍ୱିତୀୟ ପଦରେ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ରେ ଏବଂ ଉପାନ୍ତ୍ୟ ବର୍ଣ୍ଣ, ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅର ସାମ୍ୟ ରହିଥିବାରୁ ଏହା ହେଉଛି କ'ଣ ନା ଅନ୍ତ୍ୟାନୁପ୍ରାସ। ଠିକ୍ ସେହିପରି ଆଦ୍ୟ ପ୍ରାନ୍ତାନୁପ୍ରାସ କହିଲେ କ'ଣ ବୁଝିବା? ତ ପଦ ବା ପାଦର ଆଦ୍ୟ ଏବଂ ପ୍ରାନ୍ତରେ ଏକ ପ୍ରକାର ବର୍ଣ୍ଣର ଉଚ୍ଚାରଣ ହେଲେ ସେଠାରେ ଆଦ୍ୟ ପ୍ରାନ୍ତାନୁପ୍ରାସ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କର ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ତ ଏଠାରେ ପଦର ଏବଂ ପାଦର ଆଦ୍ୟ ଏବଂ ପ୍ରାନ୍ତରେ କ ବର୍ଣ୍ଣ ଉଚ୍ଚାରିତ ହୋଇଥିବାରୁ ଏହା ହେଉଛି କ'ଣ ଗୋଟିଏ ନା ଆଦ୍ୟ ପ୍ରାନ୍ତାନୁପ୍ରାସ ଅଳଙ୍କାର। ତାପରେ ଆମେ ଆଲୋଚନା କରିବା ନେକ୍ସଟ ଯମକ ଅଳଙ୍କାରକୁ। ତ ଯମକ ଅଳଙ୍କାର କହିଲେ କ'ଣ ନା, ବାକ୍ୟ ମଧ୍ୟରେ ଭିନ୍ନାର୍ଥବୋଧ ଏକ ପ୍ରକାର ଶବ୍ଦମାନଙ୍କର ପୁନରାବୃତ୍ତି ହୋଇଥିଲେ ଯମକ ଅଳଙ୍କାର ହୋଇଥାଏ। ତ ସାଧାରଣ ଅର୍ଥରେ ଯଦି ଆମେ କହିବା, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତ ଏଥିରେ ହସ୍ୱଇ, ଦୀର୍ଘଇ, ହସ୍ୱଉ, ଦୀର୍ଘଉ, ଜ, ର, ଳ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତୋଷ ପ୍ରଭୃତିର ଭେଦ ଉପରେ ଗୁରୁତ୍ୱ ଦିଆଯାଇ ନଥାଏ। ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଯମକ ଅଳଙ୍କାର ବହୁଳ ପ୍ରୟୋଗ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତ ଯମକ ଅଳଙ୍କାରକୁ ସାଧାରଣତଃ ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ସର୍ବଯମକ, ମାଳ ଯମକ, ଯୋଡ଼ି ଯମକ, ଆଦ୍ୟପ୍ରାନ୍ତ ଯମକ, ତ୍ରିଭଙ୍ଗୀ ଯମକ ଏବଂ ଦ୍ୱିରୁକ୍ତି ଯମକ ଏପରି 9 ଭାଗରେ ବିଭକ୍ତ କରାଯାଇଛି। ତ ଏହାକୁ ଆମେ ଆଲୋଚନା କରିପାରିବା। ପ୍ରଥମେ ଆଦ୍ୟ ଯମକ କହିଲେ କ'ଣ ବୁଝିବା? ତ ଭିନ୍ନାର୍ଥ ବୋଧକ ଗୋଟିଏ ଶବ୍ଦ ପାଦର ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ତାହା ହେଉଛି କ'ଣ ନା ଆଦ୍ୟ ଯମକ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ସଳିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଳିଳେ ଉଡ଼ୁପ ବଦନୀ ଖେଳେଇବାକୁ ମୋ ମନ। ତ ଏଥିରେ ପ୍ରଥମ ଚରଣର ଆଦ୍ୟ ଭାଗରେ ଥିବା ସଳିଳେ ଶବ୍ଦ ପାଣିରେ ଏବଂ ଦ୍ୱିତୀୟ ଚରଣ ଆଦ୍ୟରେ ଥିବା ସଳିଳେ ଶବ୍ଦର ଅର୍ଥ ଲୀଳାର ସହିତ। ତେଣୁ ଏହା ହେଉଛି ଗୋଟେ କ'ଣ ନା ଆଦ୍ୟ ଯମକ ଅଳଙ୍କାର। ତାପରେ ସେକେଣ୍ଡରେ ମଧ୍ୟ ଯମକ ଅଳଙ୍କାର କହିଲେ କ'ଣ ବୁଝିବା? ତ ଭିନ୍ନାର୍ଥ ବୋଧକ ଗୋଟିଏ ଶବ୍ଦ ପାଦର ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ତ ଏଠାରେ ପ୍ରଥମ ପାଦରେ ବ୍ୟବହୃତ ନଳିନୀ ଶବ୍ଦର ଅର୍ଥ ପଦ୍ମିନୀ ଜାତୀୟ ନାରୀର ସମ୍ବୋଧନ। ତାପରେ ଦ୍ୱିତୀୟରେ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟରେ ନଳିନୀର ଅର୍ଥ ପଦ୍ମଫୁଲ। ଏବଂ ଦ୍ୱିତୀୟ ପାଦରେ ବ୍ୟବହୃତ ଭ୍ରମରେ ଶବ୍ଦର ଅର୍ଥ ହେଉଛି କ'ଣ ନା ଭ୍ରମରେ, ପ୍ରଥମ ଭ୍ରମରେର ଅର୍ଥ ଭ୍ରମରମାନେ, ଦ୍ୱିତୀୟ ଭ୍ରମରେର ଅର୍ଥ ଭ୍ରାନ୍ତିରେ ଏବଂ ତୃତୀୟ ଭ୍ରମରେର ଅର୍ଥ ଜଳଭଉଁରୀ। ତେଣୁ ଏହାକୁ ମଧ୍ୟ ଯମକ ଅଳଙ୍କାର ରୂପେ, ଏହାକୁ ମଧ୍ୟ ଯମକ ଅଳଙ୍କାର ରୂପରେ ଚିହ୍ନଟ କରାଯାଇପାରେ। ତାପରେ ଅନ୍ତ୍ୟଯମକ ବା ପ୍ରାନ୍ତ୍ୟ ଯମକ। ଅନ୍ତ୍ୟଯମକ ବା ପ୍ରାନ୍ତ ଯମକ କହିଲେ କ'ଣ ନା ପ୍ରତ୍ୟେକ ପାଦର ଅନ୍ତ୍ୟ ବା ପ୍ରାନ୍ତରେ ଗୋଟିଏ ଶବ୍ଦ ପ୍ରୟୋଗ ହୋଇ ଭିନ୍ନାର୍ଥ ପ୍ରକାଶ କଲେ ଅନ୍ତ୍ୟ ବା ପ୍ରାନ୍ତ ଯମକ ହୋଇଥାଏ। ତ ବସ ପ୍ରକାଶିବ ସୁମନ ସର ସୁମନ ସର, ମହେକି ଆଣିଲା ସୁମନ ସର ସୁମନ ସର। ତ ଏଥିରେ ପ୍ରଥମ ପାଦରେ ବ୍ୟବହୃତ ସୁମନ ସର ଶବ୍ଦଟିର ଅର୍ଥ, ସୁମନ ସରର ଅର୍ଥ କ'ଣ ନା ପୁଷ୍ପପୂର୍ଣ୍ଣ ସରୋବର, ଏବଂ ସେ ପ୍ରଥମ ପଦର ଆଉ ଗୋଟେ ସୁମନ ସରର ଅର୍ଥ କ'ଣ ନା ଦେବତା ବା ପଣ୍ଡିତମାନଙ୍କର। ଠିକ୍ ସେହିପରି ଦ୍ୱିତୀୟ ପଦରେ ବ୍ୟବହୃତ ସୁମନ ସରର ଅର୍ଥ ଜଳ କ୍ରୀଡ଼ାରତ ସୁମନାମାନଙ୍କର ଏବଂ ଆଉ ଗୋଟେ ସୁମନ ସରର ଅର୍ଥ ଫୁଲ ସର। ତ ଏଥିରେ ପାଦର ଅନ୍ତ୍ୟ ବା ଶେଷରେ ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ସୁମନ ସର ବ୍ୟବହୃତ ହୋଇଛି। ତ ତେଣୁକରି ଏହା ହେଉଛି ଅନ୍ତ୍ୟଯମକ ଅଳଙ୍କାର। ତାପରେ ସର୍ବଯମକ ଅଳଙ୍କାର ବା ମହାଯମକ ବୋଲି ମଧ୍ୟ କୁହାଯାଇଥାଏ। ତ ପଦ ମଧ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ଏକାଧିକ ଥର ବ୍ୟବହୃତ ହେଲେ ସର୍ବଯମକ ବା ମହାଯମକ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ ଯେ। ତ ଏଠାରେ ପ୍ରଥମ ପାଦରେ ବ୍ୟବହୃତ ହୋଇଥିବା ଭାନୁ ଶବ୍ଦର ଭିନ୍ନାର୍ଥ ରହିଅଛି। ତ ଯଥା ବୃହତ୍ ଭାନୁ ଅଗ୍ନି, ବୃହତ୍ ଭାନୁର ଅର୍ଥ ହେଉଛି ଅଗ୍ନି, ଭାନୁର ଅର୍ଥ ସୂର୍ଯ୍ୟ, ଭାନୁର ଆଉ ଗୋଟେ ଅର୍ଥ କିରଣ। ତ ଦ୍ୱିତୀୟ ପାଦରେ ଠିକ୍ ସେହିପରି ତମାଳ ଶବ୍ଦଟିର ମଧ୍ୟ ଭିନ୍ନାର୍ଥ ରହିଛି। ଯେପରିକି ତମାଳ, ତମାଳର ଅର୍ଥ ତମାଳ ବା ବୃକ୍ଷ, ଆଉ ଗୋଟେ ମାଳର ଅର୍ଥ ସମୂହ, ମାଳତୀ, ମାଳତୀର ଅର୍ଥ ମାଳତୀଲତା। ତେଣୁ ଏଠାରେ ମାଳ ଯମକ ଅଳଙ୍କାର ହେବ। ତାପରେ ଯୋଡ଼ି ଯମକ କାହାକୁ କହିବା? ତ ଯୋଡ଼ି ଯମକର ଅନ୍ୟ ନାମ ଯୁଗ୍ମ ଯମକ ମଧ୍ୟ ରହିଛି। ତ କୌଣସି ପଦରେ ଏକାଧିକ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ଯୋଡ଼ି ହୋଇ ଯୁଗ୍ମ ଭାବରେ ବ୍ୟବହୃତ ହୋଇଥିଲେ ଯୋଡ଼ି ଯମକ ବା ଯୁଗ୍ମ ଅଳଙ୍କାର ହୋଇଥାଏ। ତ ଯଥା ଘେନି ଘନ କାଳ କାଳ, ଘେନି ଘନ କାଳ କାଳ ମଣି ବିଦ୍ୟୁତ୍ ଜାଳ ଜାଳ ଅଗ୍ନିବୃଷ୍ଟି ମହୋଜ୍ୱଳ ଜଳ ରସିକ ବିକଳ କଳନ କିବଳେ ଚଳଚଳ ପ୍ରିୟା ପାଶେ ଖତ ମାଳ ମାଳ ହୋ ଜଳଧର। ତ ଏଠାରେ କାଳ, ଜାଳ, ଜ୍ୱଳ, କଳ, ମାଳ ଇତ୍ୟାଦି ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶିତ ହେବା ସହିତ ଯୋଡ଼ି ଯୋଡ଼ି ହୋଇ ବ୍ୟବହୃତ ହୋଇଥିବାରୁ ଯୋଡ଼ି ଯମକ ଅଳଙ୍କାର ବୋଲି ଏହାକୁ କୁହାଯାଇପାରେ। ତ ଘନକାଳ, ଘନକାଳର ଅର୍ଥ ହେଉଛି ବର୍ଷାକାଳ, କାଳର ଅର୍ଥ ହେଉଛି ନାଶ, ସମୟ ବା ଯମ। ତ ବିଦ୍ୟୁତ୍ ଜାଳ, ବିଦ୍ୟୁତ୍ ଜାଳର ଅର୍ଥ ବିଜୁଳି ସମୂହ, ଜଳର ଅର୍ଥ ଅଗ୍ନି, ମହୋଜ୍ୱଳର ଅର୍ଥ ଅତି ନିର୍ମଳ, ଖତର ଅର୍ଥ ମେଘ ବା ଜଳଧର। ତ ଏଠାରେ ଯୋଡ଼ି ଯୋଡ଼ି ହୋଇଥିବାରୁ ଏହାକୁ ଆମେ ଯୋଡ଼ି ଯମକ ବା ଯୁଗ୍ମ ଯମକ ବୋଲି ଏହାକୁ କହିବା। ତାପରେ ଆଦ୍ୟ ପ୍ରାନ୍ତ ଯମକ। ଆଦ୍ୟ ପ୍ରାନ୍ତ ଯମକ କହିଲେ କ'ଣ ନା, ଭିନ୍ନାର୍ଥବୋଧକ ଏକ ଶବ୍ଦ ପାଦର ଆଦ୍ୟ ଏବଂ ପ୍ରାନ୍ତରେ ବ୍ୟବହୃତ ହେଲେ ଆଦ୍ୟ ପ୍ରାନ୍ତ ଅଳଙ୍କାର ହୋଇଥାଏ। ଯଥା ବସନ୍ତରେ ବିରହୀ ଅବଶ, ବସନ୍ତ ଦୂତ ଭାସିରେ ବସ, ବସଇ ଉଠଇ ପିକକୁ କହଇ ଯୁଗ ସମ ରଜନୀ ବସ ହୋ କୋକିଳ। ତ ଏଠାରେ ଆଦ୍ୟରେ ବସନ୍ତ ଏବଂ ପ୍ରାନ୍ତରେ ବସ ଶବ୍ଦ ଦୁଇଟି ଭିନ୍ନାର୍ଥ ବୋଧକରେ ବ୍ୟବହୃତ ହୋଇ ଆଦ୍ୟ ପ୍ରାନ୍ତ ଯମକ ହୋଇଛି। ତ ପ୍ରେମ ଆଦ୍ୟ ପ୍ରାନ୍ତ ଯମକ ହୋଇଛି। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ତ୍ରିଭଙ୍ଗୀ ବା ତ୍ରିବୃତ୍ତ ଯମକ। ତ ପାଦ ମଧ୍ୟରେ ତିନି ସ୍ଥାନରେ ଭାଙ୍ଗି ଭାଙ୍ଗି ହୋଇ ଯମକ ହେଲେ ତ୍ରିଭଙ୍ଗ ବା ତ୍ରିବୃତ୍ତ ଯମକ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ରାମା ଶିଶିରେ ଘୋର ନିଶିରେ ଦୁଃଖ ରାଶିରେ ଭାସି, ବସି ଏକାନ୍ତ ମାନସେ କାନ୍ତ ସ୍ୱରୂପ କାନ୍ତ ଘୋଷି, ରହି ବିଦେଶ ହୃଦ ଦେଶ ଦେଳା ସନ୍ଦେଶ ନାହିଁ, କେଉଁ ସୁନ୍ଦରୀ ମନ୍ଦ ଉଦରୀ ପ୍ରୀତି ଆଦରି ସେହି। ତ ଏଠାରେ ପ୍ରଥମ ପାଦ ମଧ୍ୟରେ ଶିଶି ନିଶି ରାଶି, ରାମା ଶିଶିରେ ଘୋର ନିଶିରେ। ତ ପ୍ରଥମ ପାଦରେ ଶିଶି, ନିଶି ଏବଂ ରାଶି, ଏବଂ ଦ୍ୱିତୀୟ ପାଦ ମଧ୍ୟରେ ଏକାନ୍ତ, କାନ୍ତ, କାନ୍ତ, ଏବଂ ତୃତୀୟ ପାଦର ମଧ୍ୟରେ ବିଦେଶ, ଦେଶ, ସନ୍ଦେଶ ଏପରି ବ୍ୟବହାର ହୋଇଥିବାରୁ ଏହାକୁ ତ୍ରିଭଙ୍ଗୀ ଯମକ ଅଳଙ୍କାର ବୋଲି କୁହାଯାଇଥାଏ। ତାପରେ ଦ୍ୱିରକ୍ତି ଯମକ। ଦ୍ୱିରକ୍ତି ଯମକ କହିଲେ କ'ଣ ନା, ବାକ୍ୟ ମଧ୍ୟରେ ନିର୍ଦ୍ଦିଷ୍ଟ ଶବ୍ଦ ସମୂହ କ୍ରମାନ୍ୱୟରେ ଦୁଇ ଦୁଇ ଥର ବ୍ୟବହୃତ ହେଲେ ଦ୍ୱିରୁକ୍ତି ଯମକ ଅଳଙ୍କାର ହୋଇଥାଏ। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା, ସ୍ୱେଦରେ ଗମ ଗମ ବଦନ ତମ ତମ ଦିଶଇ ରୀତି ଆନ ଆନ, ଶରୀର ଝମ ଝମ ହୃଦୟ ଦମ ଦମ କାମ କରୁଛି ଘନ ଘନରେ। ତ ଏଠାରେ ଗମ ଗମ, ତମ ତମ, ଆନ ଆନ ଏବଂ ଝମ ଝମ, ଦମ ଦମ ଏବଂ ଘନ ଘନ ଆଦି ଶବ୍ଦମାନଙ୍କର କ୍ରମାନ୍ୱୟରେ ଦୁଇ ଦୁଇ ଥର ଯୋଡ଼ି ଯୋଡ଼ି ହୋଇ ବ୍ୟବହାର ହୋଇଥିବାରୁ ଦ୍ୱିରକ୍ତି ଯମକ ଅଳଙ୍କାର ଏଠାରେ ହେବ। ତାପରେ ଉଦାହରଣ, ତାପରେ ଆମେ ନେକ୍ସଟ ଆଲୋଚନା କରିବା ଶ୍ଲେଷ ଅଳଙ୍କାର। ତ ଶ୍ଲେଷ ଅଳଙ୍କାର କହିଲେ କ'ଣ ନା, ପଦ ମଧ୍ୟରେ ବ୍ୟବହୃତ ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ତ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଶ୍ଲିଷ୍ଟ ଶବ୍ଦ, ଶ୍ଲିଷ୍ଟର ଅର୍ଥ କ'ଣ ନା, ଏକ ଉଚ୍ଚାରଣ ମାତ୍ର ଅନେକ ଅର୍ଥବୋଧକ ହୋଇଥିବ। ତ ଓଡ଼ିଆ ରୀତିକାବ୍ୟରେ ଏହାର ବହୁଳ ପ୍ରୟୋଗ ଦେଖିବାକୁ ମିଳିଥାଏ। ତ କଳ୍ପନା ଏବଂ ପାଣ୍ଡିତ୍ୟର ଅପୂର୍ବ ସମ୍ମିଶ୍ରଣରେ ଏହି ଅଳଙ୍କାରର ସଂଗଠିତ ହୋଇଥାଏ। ତ ଏହି ଶ୍ଲେଷ ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥାକି ସଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ। ତ ପ୍ରଥମେ ଆମେ ଆଲୋଚନା କରିବା ସଭଙ୍ଗ ଶ୍ଲେଷ। ସଭଙ୍ଗ ଶ୍ଲେଷ କହିଲେ କ'ଣ ନା, ଯେଉଁଠାରେ ଶ୍ଲିଷ୍ଟ ଶବ୍ଦ ଏକାଧିକ ଅର୍ଥ ଭାଙ୍ଗିବା ଦ୍ୱାରା ଏକାଧିକ ଅର୍ଥ ପ୍ରକାଶିତ ହୋଇଥାଏ, ତ ସେଠାରେ ସଭଙ୍ଗ ଶ୍ଲେଷ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ବିକଶିତ କୁମୁଦାଦି ସୁମନ ରସ ରଭସେ ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ। ତ ଏଇ ଉକ୍ତ ପଦଟିରେ କବି ଉପେନ୍ଦ୍ର ରାମଙ୍କର ଅଭିଷେକ ସମୟକୁ ଶରତକାଳ ସହିତ ତୁଳନା କରି ଶ୍ଲିଷ୍ଟ ପଦର ପ୍ରୟୋଗ କରିଛନ୍ତି। ତ ଶରତକାଳରେ ଶ୍ଲିଷ୍ଟ ପଦ ଗୁଡ଼ିକର ଅର୍ଥ ହେଉଛି କ'ଣ ନା, ବିକଶିତ, ପ୍ରଥମେ ବିକଶିତ ଅଛି, ତ ବିକଶିତର ଅର୍ଥ ପ୍ରସ୍ଫୁଟିତ। ତାପରେ କୁମୁଦାଦି, କୁମୁଦାଦି ଶବ୍ଦର କୁମୁଦାଦି ସୁମନ, କୁମୁଦାଦି ସୁମନର ଅର୍ଥ କୁମୁଦ କଇଁ ପ୍ରଭୂତ ପୁଷ୍ପ ସମୂହ। ରଭସେ, ରଭସେର ଅର୍ଥ ବେଗରେ, ଅଗସ୍ତିର ଅର୍ଥ ନକ୍ଷତ୍ର, ବିମଳର ଅର୍ଥ ପରିଷ୍କାର, ଭରଦ୍ୱାଜର ଅର୍ଥ ଭଦଭଦଲିଆ ପକ୍ଷୀ ଏବଂ ବାକ୍ୟ ଘୋଷ, ବାକ୍ୟ ଘୋଷର ଅର୍ଥ ଗାନ କରେ। ତ ଏଠାରେ ରାମଙ୍କର ଅଭିଷେକ ଅର୍ଥରେ ଏହା କିପରି ହେଇଛି ନା, କୁମୁଦାଦିର ଅର୍ଥ କୁମୁଦ, ଅଙ୍ଗଦାଦି ବୀରମାନେ, ସୁମନେ ଉତ୍ତମ ମନରେ ଏବଂ ବିମଳର ଅର୍ଥ ନିର୍ମଳ ମନରେ, ଅଗସ୍ତି ଏବଂ ଭରଦ୍ୱାଜ ଋଷିଗଣ, ତ ବାକ୍ୟ ଘୋଷର ଅର୍ଥ ବେଦ ପାଠ କଲେ। ତ ବିକଶିତ କୁମୁଦାଦି ସୁମନ ରଭସେ ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ। ତ ପ୍ରସ୍ଫୁଟିତ ପ୍ରଥମ ଶରତକାଳ ପକ୍ଷରେ ଏହାର କ'ଣ ହେଇଛି ନା, ପ୍ରସ୍ଫୁଟିତ କୁମୁଦ କଇଁ ପ୍ରଭୃତି ପୁଷ୍ପ ସମୂହ ବେଗରେ ପରିଷ୍କାର ଭଦଭଦଲିଆ ପକ୍ଷୀ ଗାନ କରେ, ଏଭଳି ହେଲା। ତାପରେ ଠିକ୍ ସେହିପରି ରାମଙ୍କର ଅଭିଷେକ ଅର୍ଥରେ ଏହା କ'ଣ ହେବ ନା, କୁମୁଦ ଅଙ୍ଗଦାଦି ବୀରମାନେ ଉତ୍ତମ ମନରେ ନିର୍ମଳ ମନରେ ଅଗସ୍ତି ଏବଂ ଭରଦ୍ୱାଜ ଋଷିଗଣ ବେଦ ପାଠ କଲେ। ଏପରି ସେ ତାର ଦୁଇ ଅର୍ଥ ପ୍ରକାଶ କରୁଛି। ତାପରେ ଆମେ ଆଲୋଚନା କରିବା ଅଭଙ୍ଗ ଶ୍ଲେଷ। ଅଭଙ୍ଗ ଶ୍ଲେଷ କହିଲେ କ'ଣ ନା ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କଲେ ଅଭଙ୍ଗ ଶ୍ଲେଷ ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ତ ଏ ଉକ୍ତ ପଦରେ ପ୍ରଯୁକ୍ତ ହୋଇଥିବା ଶିଷ୍ଟପଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ଶ୍ରୀରାମଙ୍କର ଅଭିଷେକ ସମୟ ଏବଂ ଶରତକାଳକୁ ବୁଝାଉଅଛି। ତ ଶରତକାଳର ଅର୍ଥରେ ଆମେ ଏହାକୁ ପ୍ରଥମେ ଦେଖିବା ନା ବାରିଝରି। ବାରିଝରିର ଅର୍ଥ ଜଳଧାରା, ତାରାଭାବର ଅର୍ଥ ନକ୍ଷତ୍ରମାନଙ୍କର ପ୍ରକାଶ, ରକ୍ଷପତି ଚନ୍ଦ୍ର ଏବଂ ଜ୍ୟୋତିର୍ବିଦର ଅର୍ଥ ହେଉଛି ଉଜ୍ଜଳ। ଏବଂ ରାମଙ୍କର ଅଭିଷେକ ଅର୍ଥରେ ଏହା କ'ଣ ନା ବାଲିଝରିର ଅର୍ଥ ବାରିପୂର୍ଣ୍ଣ କୁମ୍ଭ, ତାରାଭବର ଅର୍ଥ ଅଙ୍ଗଦ ଏବଂ ବିଭ୍ରାଜିତର ଅର୍ଥ ଶୋଭିତ ଏବଂ ରକ୍ଷପତିର ଅର୍ଥ ଜାମ୍ଭବ। ତ ତାପରେ ଜ୍ୟୋତିର୍ବିଦର ଅର୍ଥ ଜ୍ୟୋତିଷ। ତ ଏ ଶବ୍ଦ ଗୁଡ଼ିକର ଦ୍ୱୈର୍ଥବୋଧକ, ତ ତାହାର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ବାହାରୁଥିବାରୁ ଏହା ହେଉଛି କ'ଣ ନା ଗୋଟିଏ ଅଭଙ୍ଗ ଶ୍ଲେଷ। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ଭଙ୍ଗାଭଙ୍ଗ ଶ୍ଲେଷ। ଭଙ୍ଗାଭଙ୍ଗ ଶ୍ଲେଷ କହିଲେ କ'ଣ ନା ଯେଉଁ ରଚନାରେ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ଶ୍ଲେଷ ରହିଥାଏ ଏବଂ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ସେଠାରେ ଭଙ୍ଗାଭଙ୍ଗ ଶ୍ଲେଷ ହୁଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ବାବୁ ନାକଶିରି ଦାନ ଯୋଗ୍ୟ ଘୋଷାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଠାରେ ପ୍ରଥମ ପାଦରେ ବ୍ୟବହୃତ ନାକଶିରି ଦାନକୁ ନ ଭାଙ୍ଗି ଦୁଇଟି ଅର୍ଥ ଯଥା ସ୍ୱର୍ଗ ସମ୍ପଦ ଦାନ ଏବଂ ନାସିକା ଶୋଭା ବିନାଶ ପ୍ରକାଶ ପାଉଛି। ତ ତେଣୁ ଏହା ଗୋଟିଏ ଅଭଙ୍ଗ ଶ୍ଲେଷ। ପୁଣି ଦ୍ୱିତୀୟ ପାଦରେ ଯଦି ଦେଖିବା, କାନନ ଶବ୍ଦକୁ ନ ଭାଙ୍ଗି ଗୋଟିଏ ଏବଂ ଭାଙ୍ଗି ଅନ୍ୟ ଏକ ଅର୍ଥ ପ୍ରକାଶ କରାଯାଇଛି। ତ ବିହରେ କାନନ କର ଆଲିଙ୍ଗନକୁ ଅର୍ଥ ହେଉଛି କାନନରେ ବିହାର କର ଏବଂ ଆଲିଙ୍ଗନ କର। ପୁନରାୟ ବିହର କାନନ କର ଆଲିଙ୍ଗନକୁ ଅର୍ଥାତ୍ ଆଲିଙ୍ଗନ କର ନାହିଁ ବା ଛେଦନ କର। ଏପରି ଦୁଇଟି ଅର୍ଥ ଏଠାରେ ପ୍ରକାଶ ପାଉଛି। ତ ଉପରୋକ୍ତ ପ୍ରଥମ ପଦରେ ଅଭଙ୍ଗ ଏବଂ ଦ୍ୱିତୀୟ ପାଦରେ ସଭଙ୍ଗ ଶ୍ଲେଷ ହେଉଥିବାରୁ ତ ଏଇ ସାମଗ୍ରିକ ଭାବେ ଦେଖିଲେ ଏହା ହେଉଛି ଗୋଟେ କ'ଣ ନା ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର। ତାପରେ ନେକ୍ସଟରେ ପୁନରୁକ୍ତ ବୋଧାଭାସ। ପୁନରୁକ୍ତ ବୋଧାଭାସ କହିଲେ କ'ଣ ନା ଯେଉଁଠାରେ ଏକାର୍ଥବୋଧକ ଦୁଇ ବା ତତୋଧିକ ଭିନ୍ନ ଆକାର ଶବ୍ଦ ସନ୍ନିବିଷ୍ଟ ହୋଇ ପୁନରୁକ୍ତି ହେବା ପରି ଜଣାପଡ଼ିଥାଏ, କିନ୍ତୁ ପ୍ରକୃତରେ ପୁନରୁକ୍ତି ହୋଇନଥାଏ। ଅର୍ଥାତ୍ ପ୍ରକୃତ ଅର୍ଥାବଗତି ହେଲେ ସେ ଶବ୍ଦମାନ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ, ତ ସେଠାରେ ପୁନରୁକ୍ତି ବୋଧାଭାସ ଅଳଙ୍କାର ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ରାଜା ନୃପତି ନନ୍ଦନା ସହଜେ ତୋ ପରା, ତନୁ ଅଳ୍ପ ଦାନରେ କୃପଣ ନହୁଧୀରା, ସ୍ମର କନ୍ଦର୍ପ ବାଣରେ ମରାଇକି ଯଶ, ପର ଶତ୍ରୁକୁ କେବେ ହେଁ ନ ଦେଇ ପୌରୁଷ। ତ ଏଠାରେ ରାଜା ଏବଂ ନୃପତି, ତନୁ ଏବଂ ଅଳ୍ପ, ସ୍ମର ଓ କନ୍ଦର୍ପ, ପର ଓ ଶତ୍ରୁ, ତ ଏକାର୍ଥ ପ୍ରଯୁକ୍ତ ହେଲା ପରି ପ୍ରଥମେ ଜଣାଯାଇଥାଏ। ତ ମାତ୍ର ପରେ ପ୍ରକୃତ ଅର୍ଥ ବୁଝିଲେ ବୁଝାପଡ଼େ ଯେ ରାଜର ଅର୍ଥ ରାଜା, ନୃପତିର ଅର୍ଥ ଇନ୍ଦ୍ର ବା ଶ୍ରେଷ୍ଠ, ତନୁର ଅର୍ଥ ଶରୀର, ଅଳ୍ପର ଅର୍ଥ ସାମାନ୍ୟ, ସ୍ମରର ଅର୍ଥ ସ୍ମରଣ କର, କନ୍ଦର୍ପର ଅର୍ଥ କାମ, ପରର ଅର୍ଥ ଶ୍ରେଷ୍ଠ, ଶତ୍ରୁର ଅର୍ଥ ଅମିତ୍ର ବା ରିପୁ। ତେଣୁ ଏଠାରେ ପୁନରୁକ୍ତି ବୋଧାଭାସ ଅଳଙ୍କାର ହୋଇଥାଏ। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ବକ୍ରୋକ୍ତି। ତ ବକ୍ରୋକ୍ତିର ଅର୍ଥ ହେଉଛି କ'ଣ ନା ବଙ୍କେଇ କରି କିଛି କଥା କହିବା। ତ ବକ୍ତାର ଏକ ଅର୍ଥରେ ପ୍ରଯୁକ୍ତ ଶବ୍ଦକୁ ଅନ୍ୟ ଜଣେ ଭିନ୍ନ ଅର୍ଥରେ ଗ୍ରହଣ କଲେ ବକ୍ରୋକ୍ତି ଅଳଙ୍କାର ହୋଇଥାଏ। ତ ଏହାକୁ ଅଗ୍ନିପୁରାଣରେ ବାକ୍ଛଳ ନାମରେ ମଧ୍ୟ ନାମିତ କରାଯାଇଛି। ତ ଏହି ବକ୍ରୋକ୍ତି ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶ୍ଲେଷ ବକ୍ରୋକ୍ତି ଏବଂ କାକୁ ବକ୍ରୋକ୍ତି। ତ ପ୍ରଥମେ ଶ୍ଲେଷ ବକ୍ରୋକ୍ତି କାହାକୁ କହିବା? ତ ଯେଉଁଠାରେ ପ୍ରଯୁକ୍ତ ଶବ୍ଦକୁ ଶ୍ରୋତା ଅନ୍ୟ ଅର୍ଥରେ ଗ୍ରହଣ କରିଥାଏ, ସେଠାରେ ଶ୍ଲେଷ ବକ୍ରୋକ୍ତି ଅଳଙ୍କାର ହୋଇଥାଏ। ଯଥା କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ କରୁଛି, ଭୃଙ୍ଗ କିଂ ପୁରୁଷ ଚଞ୍ଚଳ ମାନସ ଏଥି ତହିଁ ପୁଣି ଯାଉଛି। ତ ଏଠାରେ ସାଧାରଣ ଅର୍ଥ ଯଦି ଦେଖିବା, ଜଣେ ସହଚରୀ କହୁଛି ଏ ସ୍ଥାନରେ ବହୁ ସଂଖ୍ୟାରେ ସୁନାରୀ ଗଛ ରହିଛି, ତେଣୁ ଭଅଁର ଆସିବା ପାଇଁ ବ୍ୟାକୁଳ ହୋଇ ଉଠୁଛି। ତ ଯଦି ଏହାର ଶ୍ଲେଷ ଅର୍ଥକୁ ଦେଖିବା, ଶ୍ଲେଷ ଅର୍ଥ କ'ଣ ହେବ ନା ଏ ଦେଶରେ ଜଣେ ବିଶିଷ୍ଟ ସୁନାରୀ ଅର୍ଥାତ୍ ଉତ୍ତମ ନାରୀ ରହିଛି। ତେଣୁ ଭୃଙ୍ଗ କି ପୁରୁଷ ଅର୍ଥାତ୍ ଲମ୍ପଟ ପୁରୁଷ ତା ପାଖକୁ ଯିବା ପାଇଁ ଚଞ୍ଚଳତା ପ୍ରକାଶ କରୁଛି। ତେଣୁ ଏଠାରେ ଶ୍ଲେଷ ବକ୍ରୋକ୍ତି ଅଳଙ୍କାର ହେବ। ତାପରେ ନେକ୍ସଟ, ତାପରେ କାକୁ ବକ୍ରୋକ୍ତି। କାକୁ ବକ୍ରୋକ୍ତି କହିଲେ କ'ଣ ନା ବକ୍ତାର କଣ୍ଠସ୍ୱରକୁ ଭିନ୍ନ ଭାବରେ ଗ୍ରହଣ କରାଗଲେ କାକୁ ବକ୍ରୋକ୍ତି ଅଳଙ୍କାର ହୋଇଥାଏ। ତ ସ୍ୱର ଭଙ୍ଗୀକୁ କାକୁ କୁହାଯାଇଥାଏ। ଯଥା ଦେବର ଲକ୍ଷଣ ଚାଲିଯିବା ପରେ ରାବଣ ଜ୍ୟୋତିବେଶ ଧାରଣ କଲା। ତ ଶଙ୍କର ନାମକୁ ଜପି ଥାଳିରେ ଭିକ୍ଷା ଦେବ ବୋଲି ଡାକିଲା। ତାହା ଶୁଣି ସୀତା କହିଲେ, ସୀତା ବସକ୍ଷଣେ ଈଶ ଆସନ୍ତୁ। ତାପରେ ରାବଣ କହିছে କ'ଣ ନା ଈଶାନ କଲେଣି କି ଏ ବନେ ବସା। ତ ଈଶାନର ଅର୍ଥ ଶିବ। ତାପରେ ସୀତା ପୁଣି ଥରେ କଥା ହେଇଛନ୍ତି, ନ ବୁଝ କି ସେ ନୁହେଁ ଧବରେ ଏ ଭାଷା। ଅର୍ଥାତ୍ ସୀତା କହିଲେ ଧବ ବା ପତିଙ୍କୁ ଈଶ ବୋଲି କୁହାଯାଇଥାଏ। ତାପରେ ରାବଣ ପୁଣି କ'ଣ କହିছে ନା ଏଥି ଗତାଗତି କରନ୍ତି କି ବୃକ୍ଷ। ତ ତାର ଅର୍ଥ ବଣରେ ଧବ ଗଛ ଯା ଆସ କରନ୍ତି କି। ତାପରେ ସୀତା ପୁଣି କହିଛନ୍ତି ବଲ୍ଲଭେ କହଇ ରାଘବଟି, ଅର୍ଥାତ୍ ରାମ ସାମୁଦ୍ରିକ ମାଛ ବା ସେ ରାଘବ, ଅର୍ଥାତ୍ ବଲ୍ଲଭପତିଙ୍କୁ ଧବ ବୋଲି କୁହାଯାଇଥାଏ। ତ ମୋ ବଲ୍ଲଭ ହେଉଛନ୍ତି ରାଘବ ରାମ। ତ ତାପରେ ପୁଣି ଥରେ ସେ ରାବଣ ସେଇ ଶବ୍ଦକୁ ଭିନ୍ନାର୍ଥରେ ବୁଝିକରି ତାକୁ ବଙ୍କେଇ କରି କହିଛି କ'ଣ ନା ବିଚିତ୍ର ବାଣୀ ଶୁଣିଲି ଦୈତ୍ୟ ଭଣି ତୁହିତ ମାନସୀ, ବାରିଧି ବାସୀ ମତ୍ସ୍ୟ ସ୍ଥଳେ ଆସି ତୋ ସଙ୍ଗେ ବିଳସୀ। ଅର୍ଥାତ୍ ତୁମଠାରୁ ଗୋଟେ ବିଚିତ୍ର କଥା ମୁଁ ଶୁଣିଲି, ତୁମେ ତ ମାନବୀ ସମୁଦ୍ର ଜଳରେ ଥିବା ରାଘବ ମାଛ ଏ ଭୂମିକୁ ଆସି ତୁମ ସହିତ କିପରି ବିଳାସ କରୁଛି। ଏପରି ଗୋଟିଏ ଶବ୍ଦକୁ ସେ କ'ଣ କରିଛି ନା ବଙ୍କେଇ ବଙ୍କେଇ କରି କୁହାଯାଇଛି। ଠିକ୍ ସେପରି ଆମେ ଆଉ ଗୋଟେ ଉଦାହରଣକୁ ମଧ୍ୟ ନେଇପାରିବା। ମୁଁ ନ ଜାଣେ କହି ଶକୁନ୍ତଳା ହେଲା ଯିବା ପାଇଁ ତରତର। ତାପରେ ରାଜା କହିଛନ୍ତି ପୁଣି କ'ଣ, ମୁଁ ନ ଜାଣ ହେଲେ ବସିଏ ନିର୍ଭୂତେ ସୁବର୍ଣ୍ଣ ରଚନା କର। ତ ଏଇ ଦୁଇଟି ପଦରେ କ'ଣ ହେଇଛି ନା କାକୁ ବକ୍ରୋକ୍ତିର ଅଳଙ୍କାର ପ୍ରୟୋଗ ହୋଇଛି। ତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଶବ୍ଦାଲଙ୍କାରକୁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅର୍ଥାଲଙ୍କାରକୁ ଆଲୋଚନା କରିବା।